ମଇଳା ଶୌଚାଳୟ ରିପୋର୍ଟ କରନ୍ତୁ, ଫାସ୍ଟ୍ୟାଗ୍ରେ ରିଚାର୍ଜ ପାଆନ୍ତୁ, ମିଳିବ 1000 ଟଙ୍କା। ଟୋଲ୍ ପ୍ଲାଜାରେ ଥିବା ମଇଳା ଶୌଚାଳୟର ଫଟୋ ଦେଲେ ମିଳିବ ଏମିତି ପୁରସ୍କାର। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ସ୍ୱଚ୍ଛ ଭାରତ ଅଭିଯାନକୁ ଧ୍ୟାନରେ ରଖି ଏକ ନୂଆ ପଦକ୍ଷେପ ଆରମ୍ଭ କରିଛି। ଏବେ ଯଦି ଆପଣ ଟୋଲ୍ ପ୍ଲାଜାରେ ମଇଳା ଶୌଚାଳୟ ଦେଖନ୍ତି ଏବଂ ଏନ୍ଏଚ୍ଏଆଇକୁ ରିପୋର୍ଟ କରନ୍ତି, ତେବେ ଆପଣଙ୍କୁ ଫାସ୍ଟ୍ୟାଗ୍ରେ ରିଚାର୍ଜ ଆକାରରେ 1000 ଟଙ୍କାର ପୁରସ୍କାର ମିଳିବ। ଏହି ଯୋଜନା 31 ଅକ୍ଟୋବର 2025 ପର୍ଯ୍ୟନ୍ତ ସାରା ଦେଶର ଜାତୀୟ ରାଜପଥରେ ଲାଗୁ ହେବ। ତେବେ ଆସନ୍ତୁ ଜାଣିବା କିପରି ରିପୋର୍ଟ କରିବେ ଏବଂ ପୁରସ୍କାର ପାଇବେ। ଏହି ଯୋଜନା ଅଧୀନରେ ରାଜପଥ ଯାତ୍ରୀମାନେ ରାଜମାର୍ଗ ଯାତ୍ରା ଆପ୍ର ନୂଆ ଭର୍ସନ ବ୍ୟବହାର କରି ମଇଳା ଶୌଚାଳୟର ଜିଓ ଟ୍ୟାଗ୍ ଏବଂ ଟାଇମ୍ ଷ୍ଟାମ୍ପର ଫଟୋ ଅପଲୋଡ୍ କରିପାରିବେ। ଏହା ସହିତ ଯାତ୍ରୀମାନଙ୍କୁ ନିଜ ନାମ, ସ୍ଥାନ, ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବା ଭିଆର୍ଏନ୍ ଏବଂ ମୋବାଇଲ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଯାଞ୍ଚ ପରେ ରିପୋର୍ଟ ସଠିକ୍ ଜଣାପଡ଼ିଲେ ଯାତ୍ରୀଙ୍କ ଗାଡ଼ିକୁ 1000 ଟଙ୍କାର ଫାସ୍ଟ୍ୟାଗ୍ ରିଚାର୍ଜ ଦିଆଯିବ। ତେବେ ପୁରସ୍କାରର ନିୟମ ଏବଂ ସର୍ତ୍ତାବଳୀ କ'ଣ ରହିଛି, ଆସନ୍ତୁ ଜାଣିବା। ଏହି ଯୋଜନା ଅନୁସାରେ ପ୍ରତ୍ୟେକ ଯାନବାହନ ରେଜିଷ୍ଟ୍ରେସନ ନମ୍ବରକୁ କେବଳ ଥରେ ପୁରସ୍କାର ମିଳିବ। ସେହିପରି ଏକାଧିକ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ଗୋଟିଏ ଶୌଚାଳୟକୁ ଦିନକୁ କେବଳ ଥରେ ପୁରସ୍କାର ପାଇଁ ନିଶ୍ଚିତ କରାଯିବ। ଯଦି ଏକାଧିକ ଲୋକ ଗୋଟିଏ ଦିନରେ ସମାନ ଶୌଚାଳୟ ବିଷୟରେ ରିପୋର୍ଟ କରନ୍ତି, ତେବେ କେବଳ ପ୍ରଥମ ସଠିକ୍ ରିପୋର୍ଟ ପୁରସ୍କାର ପାଇବ। ଏନ୍ଏଚ୍ଏଆଇ କହିଛି ଯେ କେବଳ ଆପ୍ ମାଧ୍ୟମରେ ନିଆଯାଇଥିବା ସ୍ପଷ୍ଟ, ଅସଲ ଏବଂ ଜିଓ ଟ୍ୟାଗ୍ ଲାଗିଥିବା ଫଟୋ ହିଁ ବୈଧ ହେବ। ଡୁପ୍ଲିକେଟ୍, ପୁରୁଣା କିମ୍ବା ଏଡିଟ୍ ଫଟୋ ଗ୍ରହଣ କରାଯିବ ନାହିଁ। ସମସ୍ତ ଏଣ୍ଟ୍ରିଗୁଡ଼ିକୁ ଏଆଇ ଏବଂ ମାନୁଆଲ ଯାଞ୍ଚ ବ୍ୟବହାର କରି ଯାଞ୍ଚ କରାଯିବ, ଯାହାଦ୍ୱାରା ଯେଉଁମାନେ ସଠିକ୍ ଭାବରେ ରିପୋର୍ଟ କରିଥିବେ, ସେମାନଙ୍କୁ ହିଁ ପୁରସ୍କାର ମିଳିବ। ଏହି ଯୋଜନା କେବଳ ସେହି ଶୌଚାଳୟ ପାଇଁ ପ୍ରଯୁଜ୍ୟ ହେବ, ଯାହା ଏନ୍ଏଚ୍ଏଆଇ ଦ୍ୱାରା କରାଯାଇଛି। ପେଟ୍ରୋଲ ପମ୍ପ, ଢାବା କିମ୍ବା ଅନ୍ୟାନ୍ୟ ଘରୋଇ ସାର୍ବଜନୀନ ସ୍ଥାନରେ ଶୌଚାଳୟକୁ ଏଥିରେ ସାମିଲ କରାଯିବ ନାହିଁ। ସ୍ୱଚ୍ଛତାକୁ ବଢ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। Bureau report, K news Odisha.